ଯଦି ଯେଉଁ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବେ ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବେ। କିନ୍ତୁ ଯେଉଁମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି, ମୁଁ ତାଙ୍କୁ ବାହାର କରିଦେବି। ତା ଭିତରେ ପ୍ରଥମ ଆକ୍ସନ୍ ହେଉଛି ଆମେ ବୁଲିକିରି ଆଗ ଆଇଡେଣ୍ଟିଫାଏ କରିବୁ କେଉଁମାନେ ଅଣଛାତ୍ର, କେଉଁମାନେ ଛାତ୍ର। ତାପରେ ବସ୍ତିରେ କେଉଁମାନେ ବାହାରୁ ରହୁଛନ୍ତି, କେଉଁ କ୍ୱାର୍ଟର୍ସରେ ସବଲେଟିଂ ହେଉଛି, ତାକୁ ସବୁ ଆଗ ଆଇଡେଣ୍ଟିଫାଏ କରିବୁ। ତାପରେ ପୋଲିସ ସହାୟତାରେ ତାଙ୍କୁ ବାହାର କରିବୁ, କାରଣ ଆମର ଇଲେକ୍ଟ୍ରିସିଟି ଆଉ ପାଣି ବିଲ୍ ବହୁତ ଆସୁଛି। ତାଙ୍କୁ ବାହାର କରିବୁ, ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ନୋଟିସ୍ ଦେବୁ, ତାପରେ ବାହାର କରିବୁ, ଯେମିତି ପ୍ରୋସେସ୍ରେ ହୁଏ। ପୋଲିସ ଚିଠି କରିଥିଲି ପୋଲିସ ସହାୟତା ପାଇଁକା, କାରଣ ପୋଲିସ ବିନା ସହାୟତାରେ ଆମେ ବର୍ତ୍ତମାନ ଯେଉଁ ସ୍ଲମ୍ ଗୁଡ଼ାକ ହେଇଛି ସେଗୁଡ଼ାକ ଭାଙ୍ଗି ପାରିବୁନି। ତାଙ୍କୁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ।
ମ୍ୟାଡ଼ାମ୍, ନିଶା କାରବାର ବଢ଼ୁଛି ବୋଲି ଅଭିଯୋଗ ଆସୁଛି।
ସେଥିରେ ମୁଁ କେମିତି ସେ ଅଭିଯୋଗକୁ ଖଣ୍ଡନ କରିବି, ଆପଣ କୁହନ୍ତୁ। ଏଡ଼େ ବଡ଼ କ୍ୟାମ୍ପସ୍, 400 ଏକରର, ଛାତ୍ର, ଅଣଛାତ୍ର, ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ। ଯଦି ଯେଉଁ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବେ ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବେ। କିନ୍ତୁ ଯେଉଁମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି, ମୁଁ ତାଙ୍କୁ ବାହାର କରିଦେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।